ଦିନକ ପରେ ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସର ମେଗା ଇଭେଣ୍ଟ। 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ସମ୍ମିଳନୀ। ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ ପାଇଁ ବିଭିନ୍ନ ସେସନ ରହିବ। 9 ତାରିଖରେ ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାରା ବିଶ୍ୱରୁ ଆସିବେ ପ୍ରବାସୀ। ଏପର୍ଯ୍ୟନ୍ତ 3500 ପ୍ରବାସୀ ପଞ୍ଜୀକରଣ କରିସାରିଲେଣି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ସାଂସଦ, ବିଧାୟକ ଓ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଛନ୍ତି ବିଜେପି ରାଜ୍ୟ ସଭାପତି। 7 ଓ 8 ତାରିଖରେ ପ୍ରବାସୀ ଭାରତୀୟ ଗସ୍ତ କରୁଥିବା ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଏହି 2 ଦିନ ରାଜ୍ୟର ସମସ୍ତ ଜିଲ୍ଲାରେ ପଦଯାତ୍ରା କରିବ ବିଜେପି।
ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେବ ଏବଂ ଏକ ସମ୍ଭାବନାକୁ ଉଜ୍ଜୀବିତ କରିବା ପାଇଁ ଆମେ 4.5 କୋଟି ଲୋକ ଏକାକାର ହେବା। ସାରା ଭାରତବର୍ଷରେ ଯେଉଁମାନେ ପୂର୍ବ ଯେଉଁମାନେ ପ୍ରବାସୀ ଭାରତୀୟ ଭାବରେ ଆସିବେ ଏଠିକି, ସେମାନଙ୍କୁ ଆମ ପର୍ଯ୍ୟଟନ କ୍ଷେତ୍ରକୁ ଯିବା ନବା, ବୁଲେଇବା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଇବା, ରୁଚିପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସମସ୍ତେ ତା ଦେହରେ ସମ୍ମିଳିତ ହେବା, ଏକାକାର ହେବା। ସାରା ବିଶ୍ୱର ଏଠି ଯେଉଁ ଯେଉଁ ସମ୍ଭାବନା ଅଛି, ସେମାନେ ଏଠି ଯେଉଁ ଦେଖିକି ଯିବେ, ଜାଣିକି ଯିବେ, ସେମାନେ ମଧ୍ୟ ସେମାନେ ଏଇ କଥାକୁ ପ୍ରଚାର ପ୍ରସାର କରିବେ। ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା।
ଏପଟେ ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା ପାଇଁ କସରତ ଚଳାଇଛନ୍ତି ସରକାର। ପ୍ରବାସୀ ଭାରତୀୟଙ୍କୁ ମିଳିବ ଓଡ଼ିଆ ଚଳନୀର ଅନୁଭୂତି। ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ପରସା ଖାଇବେ। ହୋମ୍ ଷ୍ଟେ ବୁକ୍ ରହିଥିବା ପ୍ରବାସୀ ଭାରତୀୟ ପାଇବେ ଏଭଳି ସୁବିଧା। ସେହିପରି ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ଜନତା ମଇଦାନ। ଧମକପୂର୍ଣ୍ଣ ମେଲ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ସମ୍ମିଳନୀ ବେଳେ ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ରାଜଧାନୀ।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି, ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ।
ପ୍ରବାସୀ ଭାରତୀୟ ଦିବସ ଅବସରରେ ପ୍ରାୟ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଏବେଠାରୁ ଡେରା ପକାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। Bureau report, Kalinga TV.